ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 18 ନଭେମ୍ବର 2025, ମଙ୍ଗଳବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ପ୍ରସିଦ୍ଧ ଓଲିଉଡ ଗାୟକ ହ୍ୟୁମେନ୍ ସାଗରଙ୍କ ସୋମବାର ସନ୍ଧ୍ୟାରେ ଭୁବନେଶ୍ୱର ଏମ୍ସରେ ଦେହାନ୍ତ ହୋଇଯାଇଛି। ସେ 34 ବର୍ଷ ବୟସରେ ବହୁ ଅଙ୍ଗ ଅକ୍ଷମତା, ଦ୍ୱିପାକ୍ଷିକ ନିମୋନିଆ ଏବଂ ଆକ୍ୟୁଟ୍ ଅନ୍ କ୍ରନିକ୍ ଲିଭର ଫେଲ୍ୟୁଅରରେ ମୃତ୍ୟୁବରଣ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଲୋକପ୍ରତିନିଧି ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରି ଏହାକୁ ଓଡ଼ିଆ ସଙ୍ଗୀତ ପାଇଁ ଅପୂରଣୀୟ କ୍ଷତି ବୋଲି କହିଥିଲେ। ହ୍ୟୁମେନ୍ ସାଗର ଓଡ଼ିଆ ସଙ୍ଗୀତ ଜଗତରେ ଏକ ପ୍ରମୁଖ ନାମ ଥିଲେ। ତାଙ୍କର ଅକାଳ ମୃତ୍ୟୁ ଓଡ଼ିଆ ସଙ୍ଗୀତ ପ୍ରେମୀମାନଙ୍କୁ ଗଭୀର ଭାବରେ ଆଘାତ ପହଞ୍ଚାଇଛି। ଏହି ଦୁର୍ଘଟଣା ଓଡ଼ିଆ ମନୋରଞ୍ଜନ ଉଦ୍ୟୋଗରେ ଏକ ବଡ଼ ଶୂନ୍ୟତା ସୃଷ୍ଟି କରିଛି।
ଓଡ଼ିଶାରେ ଏକ ଭୟଙ୍କର ଶୀତଳ ଲହରୀ ଆସିଛି। ଭୁବନେଶ୍ୱରରେ 3 ଦଶନ୍ଧି ମଧ୍ୟରେ ସବୁଠାରୁ ଶୀତଳ ନଭେମ୍ବର ରାତି 12.9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ି ରାଜ୍ୟର ସବୁଠାରୁ ଶୀତଳ ଥିଲା, 7.0 ଡିଗ୍ରୀ ସେଲସିୟସ। ତାପରେ ଫୁଲବାଣୀରେ 8.0 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏହି ତୀବ୍ର ହ୍ରାସ ପାଇଁ ଉତ୍ତର ଦିଗରୁ ପବନ ବହିବାକୁ ଦାୟୀ କରିଛି। ଏହି ଥଣ୍ଡା ଲହରୀ ରାଜ୍ୟରେ ବିଶେଷକରି ପାହାଡ଼ିଆ ଅଞ୍ଚଳରେ ଅଧିକ ପ୍ରଭାବ ପକାଉଛି। ଆଇଏମଡି ଲୋକମାନଙ୍କୁ ଥଣ୍ଡା ପ୍ରତିରୋଧ କରିବା ପାଇଁ ସତର୍କତା ବଜାୟ ରଖିବାକୁ ସୁପାରିଶ କରିଛି। ବିଶେଷକରି ବୃଦ୍ଧ ଏବଂ ଶିଶୁମାନଙ୍କୁ ଅଧିକ ସତର୍କତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅଲ୍ ଓଡ଼ିଶା ପ୍ରାଇଭେଟ ବସ୍ ମାଲିକ ସଂଘ ଓପିଟିଭିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟବ୍ୟାପୀ ଧର୍ମଘଟ ଧମକ ଦେଇଛି। ଶୂନ ମୃତାହତ ପକ୍ଷର ଅଂଶ ଭାବରେ ଯାନବାହନ ଯାଞ୍ଚ ସମୟରେ ପୋଲିସ ଏବଂ କ୍ଷେତ୍ରୀୟ ଯାନବାହନ କାର୍ଯ୍ୟାଳୟ ଆରଟିଓ ଅଧିକାରୀଙ୍କ ଦ୍ୱାରା ହୋଇଥିବା କଥିତ ହଇରାଣର ପ୍ରତିବାଦ କରି ସଂଘ ଏକ ସୁଗମ ପ୍ରକ୍ରିୟା ଦାବି କରୁଛି। ସଂଘର ମତରେ ଯାନବାହନ ଯାଞ୍ଚ ସମୟରେ ଅଧିକାରୀମାନେ ଅନାବଶ୍ୟକ ହଇରାଣ କରୁଥିବାରୁ ବସ୍ ମାଲିକମାନେ ବିବ୍ରତ। ସେମାନେ ଏକ ସ୍ପଷ୍ଟ ଏବଂ ସୁଗମ ଯାଞ୍ଚ ପ୍ରକ୍ରିୟା ଚାହୁଁଛନ୍ତି। ଏହି ଧର୍ମଘଟ ଯଦି ହୁଏ, ତାହାହେଲେ ରାଜ୍ୟର ଯାତାୟାତ ବ୍ୟବସ୍ଥା ପ୍ରଭାବିତ ହେବ।
ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ନେତୃତ୍ୱରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଜେଟିଟେ ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ନିର୍ମିତ ନୂତନ କାଠ ରାମ୍ପ ଯାଞ୍ଚ କରିଥିଲା। ଭକ୍ତମାନଙ୍କୁ ଦୂରରୁ ଦେବତାମାନଙ୍କର ସ୍ପଷ୍ଟ ଦର୍ଶନ ପ୍ରଦାନ କରିବା ପାଇଁ ନାଟମଣ୍ଡପ ଏବଂ ଜଗମୋହନରେ 6 ଲେନ୍ ବିଶିଷ୍ଟ ଉଚ୍ଚ ରାମ୍ପ ସ୍ଥାପନ କରାଯିବ। ଏହି ନୂତନ ବ୍ୟବସ୍ଥା ଭକ୍ତମାନଙ୍କୁ ଅଧିକ ସୁବିଧା ପ୍ରଦାନ କରିବ। ରାମ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏହି ବ୍ୟବସ୍ଥା ମନ୍ଦିରରେ ଦର୍ଶନର ସୁବିଧା ବୃଦ୍ଧି କରିବ।
ଭାରତୀୟ ଉପମହାଦେଶରେ ଅଲ୍ କାଏଦା କ୍ୟୁଡାଗେସ୍ ସହିତ ଲିଙ୍କ ଅଭିଯୋଗରେ 2015 ମସିହାରେ ଗିରଫ ହୋଇଥିବା ମହମ୍ମଦ ଅବଦୁର ରେହମାନଙ୍କ ବିଚାରକୁ ତ୍ୱରାନ୍ୱିତ କରିବାକୁ ଓଡ଼ିଶା ହାଇକୋର୍ଟ କଟକ ସେସନ୍ସ ଜଜଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ସୁରକ୍ଷା ଅଭିଯୋଗର ଗମ୍ଭୀରତାକୁ ଉଲ୍ଲେଖ କରି ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ ରେହମାନଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଏହି ମାମଲା ଜାତୀୟ ସୁରକ୍ଷା ସହିତ ଜଡ଼ିତ ହୋଇଥିବାରୁ ଏହାର ତ୍ୱରିତ ବିଚାର ଆବଶ୍ୟକ। ହାଇକୋର୍ଟର ଏହି ନିର୍ଦ୍ଦେଶ ମାମଲାର ଦ୍ରୁତ ନିଷ୍ପତ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ।
ଚଳିତ ଶୂନ ମୃତାହତ ପକ୍ଷ ଅଭିଯାନର ଅଂଶ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଡ଼କ ସୁରକ୍ଷା ଉପରେ ଏକ ଗଣ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ନଭେମ୍ବର 30ରେ ଅଭିଯାନର ସମାପନୀ ସମାରୋହରେ 1 ଲକ୍ଷ ଛାତ୍ରଛାତ୍ରୀଙ୍କ ସହ ଭର୍ଚୁଆଲ ଭାବରେ ଯୋଡ଼ି ହେବା ପାଇଁ ଯୋଜନା କରାଯାଇଛି। ଏହି ଅଭିଯାନ ରାଜ୍ୟରେ ସଡ଼କ ସୁରକ୍ଷା ସଚେତନତା ବୃଦ୍ଧି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା ନିୟମ ମାନିବା ପାଇଁ ପ୍ରତିଶ୍ରୁତି ଦେବେ।
ଭୁବନେଶ୍ୱରର ରେକର୍ଡ ଭଙ୍ଗା ଶୀତର ପ୍ରତିକ୍ରିୟାରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବିଏମସି ସୋମବାର ରାତିରେ ପ୍ରାୟ 200 ଜଣ ବାସହୀନ ଲୋକମାନଙ୍କୁ ଉଦ୍ଧାର କରିଛି। ଏହି ବ୍ୟକ୍ତିମାନେ ଫୁଟପାଥରେ ଏବଂ ରେଳ ଷ୍ଟେସନ ନିକଟରେ ଶୋଇଥିବାର ଦେଖିବାକୁ ମିଳିଥିଲା।
ଏବଂ ସେମାନଙ୍କୁ ସହରାଞ୍ଚଳ ବାସହୀନଙ୍କ ପାଇଁ ସାତଟି ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଥିଲା। ବିଏମ୍ସି ଏହି ଥଣ୍ଡା ଲହରୀରେ ବାସହୀନମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ନିରନ୍ତର ପ୍ରୟାସ ଚଳାଇଛି। ସହରର ସମସ୍ତ ଆଶ୍ରୟସ୍ଥଳଗୁଡ଼ିକ ଖୋଲା ରହିଛି।
ଆଦର୍ଶ ବେହେରାଙ୍କ ମୁକ୍ତିକୁ ସୁରକ୍ଷିତ କରିବା ପାଇଁ ଓଡ଼ିଶା ସରକାର ବୈଦେଶିକ ମନ୍ତ୍ରଣାଳୟ ଏମ୍ଇଏ ସହିତ ଘନିଷ୍ଠ ସମନ୍ୱୟରେ ଅଛନ୍ତି। ଜଗତସିଂହପୁରର 36 ବର୍ଷୀୟ ଇଞ୍ଜିନିୟରଙ୍କୁ ସୁଦାନର ଅଲ୍ ଫାସିର ଅଞ୍ଚଳରେ ଅର୍ଦ୍ଧସାମରିକ ରାପିଡ୍ ସପୋର୍ଟ ଫୋର୍ସ ଆରଏସ୍ଏଫ୍ ଦ୍ୱାରା ଅପହରଣ କରାଯାଇଥିଲା। ଓଡ଼ିଶା ସରକାର ଏବଂ ଏମ୍ଇଏ ମିଳିତ ଭାବରେ ଆଦର୍ଶ ବେହେରାଙ୍କ ମୁକ୍ତି ପାଇଁ କାର୍ଯ୍ୟ କରୁଛନ୍ତି। ଏହି ମାମଲା ଆନ୍ତର୍ଜାତୀୟ ସ୍ତରରେ ଗୁରୁତ୍ୱପୂର୍ଣ୍ଣ।
ଆନ୍ଦୋଳନକାରୀ ବବ୍ରୁବାହନ ସାହୁଙ୍କ ନେତୃତ୍ୱରେ ଚାଷୀମାନଙ୍କ ପ୍ରତିବାଦ ବରଗଡ଼ରେ ଜାରି ରହିଛି। ଚାଷୀମାନେ ଧାନ ପଞ୍ଜୀକରଣ ତାଲିକାରୁ ବାଦ ଦିଆଯାଇଥିବା ଅଭିଯୋଗରେ ପ୍ରାୟ 5000 ଚାଷୀଙ୍କ ନାମ ତୁରନ୍ତ ସାମିଲ କରିବାକୁ ଦାବି କରୁଛନ୍ତି ଏବଂ ଜିଲ୍ଲା ସ୍ତରୀୟ ପ୍ରକ୍ୟୁରମେଣ୍ଟ କମିଟି ଇଘେଲପିସି ବୈଠକ ବାତିଲ କରିବାକୁ ପ୍ରତିବାଦ କରୁଛନ୍ତି। ଚାଷୀମାନେ ଧାନ ପଞ୍ଜୀକରଣ ପ୍ରକ୍ରିୟାରେ ସମସ୍ୟା ଉପରେ ଆଲୋକପାତ କରିଛନ୍ତି। ସେମାନେ ଏକ ନ୍ୟାୟସଙ୍ଗତ ପ୍ରକ୍ରିୟା ଚାହୁଁଛନ୍ତି।
78ତମ ବରଗଡ଼ ଧନୁଯାତ୍ରା ପାଇଁ ରାକ୍ଷସ ରାଜା କଂସଙ୍କ ପ୍ରତୀକାତ୍ମକ ଭୂମିକା ପାଇଁ ଚୟନ ପ୍ରକ୍ରିୟା ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ବରଗଡ଼ ଜିଲ୍ଲା ପ୍ରଶାସନ ବିଶ୍ୱର ସର୍ବବୃହତ ଖୋଲା ଆକାଶ ତଳେ ନାଟ୍ୟ ମହୋତ୍ସବରେ ଏହି ଅତ୍ୟନ୍ତ ପ୍ରତିଷ୍ଠିତ ଭୂମିକା ପାଇଁ ଆବେଦନ ଗ୍ରହଣ କରିବା ଆରମ୍ଭ କରିଛି। ଧନୁଯାତ୍ରା ଓଡ଼ିଶାର ଏକ ପ୍ରମୁଖ ସାଂସ୍କୃତିକ ଉତ୍ସବ। ଏହି ଉତ୍ସବ ବିଶ୍ୱର ସର୍ବବୃହତ ଖୋଲା ଆକାଶ ତଳେ ନାଟ୍ୟ ମହୋତ୍ସବ ଭାବରେ ପ୍ରସିଦ୍ଧ।
ସରକାରୀ ରେଳବାଇ ପୋଲିସ ଇଡାରପି ଦ୍ୱାରା ଭୁବନେଶ୍ୱର ରେଳ ଷ୍ଟେସନରେ ଜଣେ ମୋବାଇଲ ଲୁଟେରାଙ୍କୁ ସଫଳତାର ସହ ଗିରଫ କରାଯାଇଛି। ଷ୍ଟେସନରେ ସ୍ଥାପିତ ନୂତନ ମୁହଁ ଚିହ୍ନଟ କ୍ୟାମେରା ବ୍ୟବହାର କରି ଅଭିଯୁକ୍ତଙ୍କ ମୁହଁ ଅପରାଧିକ ରେକର୍ଡ ସହିତ ମେଳ କରିବା ପରେ ତାଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯାଇଛି। ଏହି ନୂତନ ଟେକ୍ନୋଲୋଜି ଅପରାଧ ନିୟନ୍ତ୍ରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଜିଡାରପି ଏହି ଟେକ୍ନୋଲୋଜି ବ୍ୟବହାର କରି ଅପରାଧୀମାନଙ୍କୁ ଦ୍ରୁତ ଗତିରେ ଚିହ୍ନଟ କରିପାରୁଛି।
କଟକର ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଆଗାମୀ ଟି ମ୍ୟାଚ୍ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ସିଏ ଟିକେଟ ବିକ୍ରୟ ତାରିଖ ଘୋଷଣା କରିଛି। ଡିସେମ୍ବର 1 ତାରିଖରେ ଅନଲାଇନ୍ ଟିକେଟ ବିକ୍ରି ଆରମ୍ଭ ହେବ, ଯେତେବେଳେ ଷ୍ଟାଡିୟମରେ ଅଫଲାଇନ୍ କାଉଣ୍ଟର ବିକ୍ରି ଡିସେମ୍ବର 5 ତାରିଖରେ ଆରମ୍ଭ ହେବ। ଏହି ମ୍ୟାଚ୍ କଟକରେ ଏକ ବଡ଼ କ୍ରିକେଟ ଉତ୍ସବ ହେବ। କ୍ରିକେଟ ପ୍ରେମୀମାନେ ଏହି ମ୍ୟାଚ୍ ପାଇଁ ଉତ୍ସାହିତ।
ସମ୍ପ୍ରତି ଜଣେ ସନ୍ଦିଗ୍ଧ ବଙ୍ଗଳାଦେଶୀ ନାଗରିକଙ୍କୁ ଗିରଫ କରାଯିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଯାଞ୍ଚକୁ ଜୋରଦାର କରିଛି ଏବଂ ସମ୍ଭାବ୍ୟ ବେଆଇନ ଅନୁପ୍ରବେଶର ତଦନ୍ତ କରିବା ପାଇଁ ବିଶେଷକରି ଉପକୂଳବର୍ତ୍ତୀ ଅଞ୍ଚଳରେ ଅଣନିବାସୀଙ୍କ ପରିଚୟ ଯାଞ୍ଚ କରୁଛି। ପୋଲିସ ଏହି ମାମଲାରେ ଅଧିକ ତଦନ୍ତ ଚଳାଉଛନ୍ତି। ସୁରକ୍ଷା ବ୍ୟବସ୍ଥା ବୃଦ୍ଧି ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି।
ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ଏକ ପ୍ରମୁଖ ଗଞ୍ଜେଇ ଚୋରା ଚାଲାଣ ନେଟୱାର୍କର ପର୍ଦ୍ଦାଫାଶ କରିଛି। ତଦନ୍ତ ପରେ ଓଡ଼ିଶାରୁ ଗୁଜୁରାଟକୁ ବିପୁଳ ପରିମାଣରେ ଚୋରା ସାମଗ୍ରୀ ପଠାଉଥିବା ଜଣେ ପ୍ରମୁଖ ଯୋଗାଣକାରୀଙ୍କୁ ଗିରଫ କରାଯାଇଛି। ଓଡ଼ିଶା ସ୍ପେଶାଲ ଟାସ୍କ ଫୋର୍ସ ଏସଟିଏଫ୍ ଗୁଜୁରାଟ ଦଳ ସହିତ ସମନ୍ୱୟ ସ୍ଥାପନ କରୁଛି। ଏହି ମାମଲାରେ ଓଡ଼ିଶା ଏସଟିଏଫ୍ ଏବଂ ଗୁଜୁରାଟ ପୋଲିସ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଏହି ନେଟୱାର୍କର ଅନ୍ୟ ସଦସ୍ୟଙ୍କୁ ଖୋଜିବା ପାଇଁ ତଦନ୍ତ ଚାଲିଛି।
ଓଡ଼ିଶାର ଶାସକ ଦଳ ବିଜେପି ବିଭିନ୍ନ ରାଜ୍ୟ ପରିଚାଳିତ ବୋର୍ଡ ଏବଂ କର୍ପୋରେସନରେ ନିଯୁକ୍ତି ପାଇଁ ନେତାଙ୍କ ତାଲିକା ଚୂଡ଼ାନ୍ତ କରୁଥିବା ଜଣାପଡ଼ିଛି। ରାଜ୍ୟ ନେତୃତ୍ୱ ଦ୍ୱାରା ତାଲିକା ପ୍ରସ୍ତୁତ କରାଯାଉଛି ଏବଂ ନିଯୁକ୍ତି ଘୋଷଣା ପୂର୍ବରୁ ଅନୁମୋଦନ ପାଇଁ କେନ୍ଦ୍ରୀୟ ଦଳୀୟ କମାଣ୍ଡକୁ ପଠାଯିବ। ଏହି ନିଯୁକ୍ତିଗୁଡ଼ିକ ରାଜ୍ୟର ବିଭିନ୍ନ ବୋର୍ଡ ଏବଂ କର୍ପୋରେସନରେ ନେତୃତ୍ୱ ପରିବର୍ତ୍ତନ ଆଣିବ। କେନ୍ଦ୍ରୀୟ ଅନୁମୋଦନ ପରେ ନିଯୁକ୍ତି ଘୋଷଣା କରାଯିବ।